ନମସ୍କାର। ଆଜି ଆପଣଙ୍କୁ ଗୋଟେ ନୂଆ ମାନସିକ ରୋଗ ବିଷୟରେ ଆୱାରନେସ୍ କରିବା ପାଇଁ ଏ ଭିଡ଼ିଓଟା କରିଛି। ସେ ମାନସିକ ରୋଗଟା ଏଇ ଯେଉଁ ଏବେ ମାନେ ବାହା ହେଇଥିବା ସବୁ କପଲ୍ସ, ଏବେ ନୁହଁ, କିଛି ଟିକେ ପୁରୁଣା ବି ଅଛି, କିନ୍ତୁ କପଲ୍ସ ମାନଙ୍କ ଭିତରେ ଏଇ ଜିନିଷଟା ଦେଖାଯାଉଛି। ଆଉ ଏଇଟାକୁ ମୁଁ ଗୋଟେ ମାନେ ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଆରମ୍ଭ ହେଉଛି କି ଆଗରୁ ଥିଲା ଏଇ ଜିନିଷଟା ବିଷୟରେ ମୁଁ ଏବେ ଜାଣିଲି, ସେଇଟା ଜାଣିନି। କିନ୍ତୁ ମୁଁ ଯେବେ ଜାଣିଲି, ମୋତେ ଲାଗିଲା କି ମେ ବି ଯିଏ ମୋତେ କହିଲେ ସେ ବିଷୟରେ, ତାଙ୍କର ନିଜର ଘର ବିଷୟରେ କହୁଥିଲେ, ତ ମୋତେ ଲାଗିଲା କି ମେ ବି ସେଇଟା ତାଙ୍କର ଭ୍ୟୁ ପଏଣ୍ଟ, ତାଙ୍କର ପରସେପସନ୍, ସିଏ ସେ ବିଷୟରେ ମାନେ ସିଏ ଖରାପରେ ଭାବିପାରନ୍ତି। କିନ୍ତୁ ତାପରେ ମୁଁ 3 ଦିନ ପରେ ଆଉ ଗୋଟେ, 15 ଦିନ ପରେ ଆଉ ଗୋଟେ, ତାପରେ ଏମିତି କିଛିଟା କେସ୍, ସିମିଲାର କେସେସ୍କୁ ଆନାଲାଇଜ୍ କଲେ ମାନେ କଲାବେଳକୁ ମୋତେ ଲାଗିଲା କି ମାନେ ବହୁତ ଗୁଡ଼ିଏ ମାନେ ମ୍ୟାଚିଂ ହେଉଛି ଏଇ ଯେଉଁ ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ସାଙ୍ଗରେ। ଯଦି ଆପଣଙ୍କ ମାନେ ବାହା ହେବାକୁ ଯାଉଛନ୍ତି ବା ଆପଣ ଝିଅ ଘର ଆଉ ସ୍ପେସିଆଲି ମାନେ ବ୍ରାଇଡ଼୍, ତାହେଲେ ଏଇଟା ଶୁଣନ୍ତୁ। ଟ୍ରେଣ୍ଡଟା କ'ଣ ଶୁଣନ୍ତୁ, ତାଙ୍କର କେସ୍ଟା ମୁଁ କହୁଛି, ଆଉ ସେଇ ରିପିଟେଡ଼ କେସ୍ ଗୁଡ଼ା ବି ଶୁଣନ୍ତୁ। ଜଷ୍ଟ ଗୋଟିଏ କେସ୍ କହୁଛି କ'ଣ ଶୁଣନ୍ତୁ। ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ଲାଗିଲା ଝିଅ ପ୍ରେଗନେଣ୍ଟ ଥିଲା ବେଳେ। ସେଠୁ ଝଗଡ଼ା ଲାଗିକି କଥାବାର୍ତ୍ତା ବନ୍ଦ। ଝିଅ ଆସିଲା ବାପ ଘରକୁ ମାନେ ଡେଲିଭରି ପାଇଁ। ସେତେବେଳେ ମାନେ ଝଗଡ଼ା ମାନେ ସବୁ ଜିନିଷରେ ହଇରାଣ, ଝଗଡ଼ା ଏମିତିଆ ସବୁ ହେଲା, କଥାବାର୍ତ୍ତା ପୁରା ବନ୍ଦ। ସେଠୁ ଝିଅର ଡେଲିଭରି ହେଲା। ଝିଅର ଡେଲିଭରି ହେଲା ପରେ ବି ହଜବେଣ୍ଡ ତରଫରୁ କିଛି ରେସ୍ପନ୍ସ ନାହିଁ। ତାପରେ ସେଇଟା କଣ୍ଟିନ୍ୟୁ ସେଇ ଯେଉଁ ମାନେ ସେ ଯେଉଁ କଥାବାର୍ତ୍ତା ଯେଉଁ ବନ୍ଦଟା, ସେଇଟା ଚାଲିଲା ବର୍ଷକ ପର୍ଯ୍ୟନ୍ତ। ଜଷ୍ଟ ଯେତେବେଳେ ସେ ଯେଉଁ ଛୋଟ ଛୁଆକୁ ବର୍ଷେ ହେବାକୁ ଥିଲା, ଝିଅର ଶ୍ୱଶୁର ଆସିଲେ ସେ ଝିଅକୁ ନେବା ପାଇଁ। କ'ଣ ପାଇଁ ନା ଆମେ ନାତିର ଜନ୍ମଦିନ କରିବାକୁ ଚାହୁଁଛୁ। ସେଠୁ ଝିଅ ଘରେ ନାରାଜ, କାରଣ ଯେହେତୁ ତାଙ୍କର ଜୋଇଁ କଥାବାର୍ତ୍ତା କରୁନାହାନ୍ତି ଝିଅ ସାଙ୍ଗରେ, ତ ଅବଭିୟସ୍ ଜଣେ ଫ୍ୟାମିଲି ଜଣେ ଛାଡ଼ିବ ନାହିଁ। ତ ଶ୍ୱଶୁର ସେଠୁ କହିଲେ କି ଏଇଟା ଘରର ମୁରବୀ ହେଉଛି ମୁଁ, ତ ମୁଁ ଡିସାଇଡ଼୍ କରିବି, ତ ସିଏ କ'ଣ କରିବ? ଦେଖନ୍ତୁ କି ଅଜବ କଥା। ତଥାପି ସେ ଯାହା ହଉ କଥାବାର୍ତ୍ତା କରିକି ଝିଅ ଗଲା ତାର ଶ୍ୱଶୁର ଘରକୁ। ସେ ଯେଉଁ ସରିଗଲା ପ୍ରୋଗ୍ରାମଟା, ସରିଗଲା ବର୍ଷକର ଜନ୍ମଦିନ ପ୍ରୋଗ୍ରାମ ସରିଗଲା। କିଛି ଦିନ ରହିକି ଝିଅ ପୁଣି ତାର ବାପ ଘରକୁ ଫେରିଲା। ଫେରିବାର କିଛି ଦିନ ପରେ, ମାନେ ଭାବନ୍ତୁ, ଧରନ୍ତୁ ବର୍ଷ ଦେଢ଼ ବର୍ଷ ପରେ ହଜବେଣ୍ଡ ଫୋନ୍ କଲା, କଥା ହେଲା। ସେଠୁ ତାପରେ ନର୍ମାଲ, ସବୁ ଜିନିଷ ନର୍ମାଲ। ଝିଅ ଗଲା ତା ହଜବେଣ୍ଡ ପାଖରେ ରହିବା ପାଇଁ ହେଲା। ଏଇଟାକୁ ମୁଁ ମାନସିକ ରୋଗ କାହିଁ କହୁଛି, ଡେଞ୍ଜରସ୍ ଟ୍ରେଣ୍ଡ କାହିଁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ମୁଁ ଏଇ ଜିନିଷଟାକୁ ରିପିଟେଡ଼ ନ ଦେଖିଥାନ୍ତି, ତାହେଲେ ମେ ବି ମୋତେ ଲାଗିଥାନ୍ତା କି ଏଇଟା ହେଉଛି ସେଇ ଯେଉଁ ଫ୍ୟାମିଲି ଯିଏ ମୋତେ ଏଇ ଜିନିଷଟା ବିଷୟରେ କହିଲେ, ମୋତେ ଲାଗିଥାନ୍ତା କି ଏଇଟା ମାନେ ତାଙ୍କର ଗୋଟେ ମାନେ ପର୍ସନାଲ୍ ଗୋଟେ ଭ୍ୟୁ ପଏଣ୍ଟ। କିନ୍ତୁ ଦେଖନ୍ତୁ କ'ଣଟା ମାନେ ଯେଉଁ ରୋଗ ମୁଁ କାହିଁ କହୁଛି, ମାନେ ଏଇଟା ଗୋଟେ ଆକ୍ଚୁଆଲି ପ୍ଲାନ୍ଡ ଥିଲା, ମାନେ ଗୋଟେ ପ୍ଲାନ୍ଡ ୱେରେ। ପ୍ଲାନ୍ଡ କ'ଣ ଶୁଣନ୍ତୁ କି ଡେଲିଭରି ଖର୍ଚ୍ଚ ଉଠେଇବାକୁ ପଡ଼ିବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଶୁଣନ୍ତୁ, ସେ ଝିଅ ବି ନିଜେ ୱାର୍କିଂ। ତାପରେ ବି ଦେଖନ୍ତୁ ଏ ଜିନିଷଟା, କାରଣ ଅବଭିୟସଲି ସୋସାଇଟି ମାନେ ଆଶା କରେ କ'ଣ ନା ଡେଲିଭରି ଖର୍ଚ୍ଚଟା ହଜବେଣ୍ଡ ଥିଲେ ହଜବେଣ୍ଡ ଉଠେଇବ, ଯେଉଁଠି ଝିଅ ଅଛି ସେଇଟା ସିଏ ଉଠେଇବ। ତ ସେଠୁ ଡେଲିଭରି ଖର୍ଚ୍ଚ ହେବନି। ତାପରେ ଆପଣ କ୍ୱେଶ୍ଚିନ୍ କରିପାରିବେ କି ଡେଲିଭରି ପରେ ବି ତ ନେଇପାରିଥାନ୍ତା, ଆଉ ଛୁଆ ହେଇଗଲା ତାପରେ ନେଇପାରିଥାନ୍ତା ନା, ବର୍ଷକ ଯାକେ ଅପେକ୍ଷା କରିବା କ'ଣ ଦରକାର ଥିଲା? ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଶୁଣନ୍ତୁ। ଗୋଟେ ବଡ଼ ପିଲାର ଯେତିକି ଖର୍ଚ୍ଚ, ମାନେ ନର୍ମାଲ ବହୁତ ବଡ଼ ହେଇଗଲା ପରେ, ଗୋଟେ ଛୋଟ ଛୁଆର ମନ୍ଥଲି ଖର୍ଚ୍ଚ ଏବେକା ହିସାବରେ, ମାନେ ଯେଉଁମାନେ ଟିକେ ରିଚ୍ କହିବେ ବା ହାୟର ମିଡ଼ିଲ୍ କ୍ଲାସ୍ କହିବେ, ସେଠି ଖର୍ଚ୍ଚଟା ମାନେ ହାୟର ମିଡ଼ିଲ୍ କ୍ଲାସ୍ ନୁହଁ, ଏବେ ତ ମାନେ ଫାଇନାନ୍ସିଆଲି ଆପଣ ଯେଉଁ ବେସିକ୍ ଜିନିଷଟା ବି ଦେଖିବେ, ଏଇଟା ହେଇଗଲାଣି। ମାନେ ଏଇଟା ଗୋଟେ ମିନିମମ୍ ଖର୍ଚ୍ଚ ଛୁଆଙ୍କ ସାଙ୍ଗରେ ହେଇଗଲାଣି। କାହିଁକି ଶୁଣନ୍ତୁ କ'ଣ, ଏବେ ଯେହେତୁ ବହୁତ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଉଛି ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ, ଆଇଦର କିଛି ଫିଜିକାଲ୍ ଇସ୍ୟୁଜ୍ ଆସୁଛି ବା ଅଲଗା କିଛି ବି କାରଣରୁ ବ୍ରେଷ୍ଟ ଫିଡ଼ିଂ ହେଉନି। ତ ବ୍ରେଷ୍ଟ ଫିଡ଼ିଂ ଯଦି ହେଉନି, ତାହେଲେ ଛୁଆ ଖାଇବ କ'ଣ? ଛୁଆ ଖାଇବ ବେବି ଫୁଡ଼୍, ମାନେ ସେ ଯେଉଁ ପ୍ୟାକେଟ୍ ବାଲା। ସେ ପ୍ୟାକେଟ୍ର ଦାମ କେତେ? ପାଖାପାଖି 1000 ଟଙ୍କା। ଆଉ ସେଇ ଯେଉଁ ପ୍ୟାକେଟ୍ଟା ଯିବ 3 ଦିନ, 4 ଦିନ, ମ୍ୟାକ୍ସିମମ୍ 5 ଦିନ, ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 5 ଦିନ। ତ ସିଏ ଗଲା ମାସକୁ 5-6 ହଜାର ଟଙ୍କା ଗଲା। ତାପରେ କ'ଣ ବେବିର ଡାଇପର, ତାପରେ ଆଉ ଅନ୍ୟାନ୍ୟ 6 ମାସ ଭିତରେ ଯେହେତୁ ତ ରେଗୁଲାର ଗୋଟେ ଡକ୍ଟର ଖର୍ଚ୍ଚ ଗୋଟେ ଧରି ଦିଅନ୍ତୁ। ତ ଏଇଟା ହେଇଗଲା। ତ ଗୋଟେ ଆଖପାଖାପାଖି 10,000 ଭଳିଆ କି ତାଠୁ ଟିକେ ଅଧିକା ଧରି ଦିଅନ୍ତୁ। ପୁଣି ମାଆର ବି ଚେକଅପ୍ ଅଛି, ସବୁ ଏଇ ଟାଇମ୍ରେ ହିଁ ସବୁ ଜିନିଷ ପ୍ରୋବ୍ଲେମାଟିକ୍। ବର୍ଷକ ପରେ କ'ଣ ନା, ବର୍ଷକ ପରେ ହେଉଛି ପିଲା ତାର ନିଜ ନର୍ମାଲ ଘର ଖାଇବା ଖାଇଲା, ରହିଲା, ସରିଲା, ସେ ଖର୍ଚ୍ଚ ଆଉ ନାହିଁ। ଡାଇପର ଦରକାର ନାହିଁ, ପ୍ରାୟତଃ ଦରକାର ନାହିଁ। ଯିଏ ୟୁଜ୍ କରେଇବ ସେ ଜିନିଷଟା ଅଲଗା, କିନ୍ତୁ ଗୋଟେ ବର୍ଷକ ପରେ ଛୁଆ ଟିକେ ଖାଲି ଶୋଇଲା ବେଳେ ଦରକାର ହେବ। ଆଉ ଗୋଟେ ଜିନିଷ କ'ଣ ଦେଖନ୍ତୁ, ଯେତେବେଳେ କଥାବାର୍ତ୍ତା ନାହିଁ ଏଇ ଯେଉଁ କପଲ୍ସ ମାନଙ୍କର, ଗାଁରେ ଲୋକ ପଚାରିବେ କି କ'ଣ ହେଲା, ପୁଅର କ'ଣ ହେଇଛି, ଛୁଆ ପିଲା ହେଲେଣି, କ'ଣ କିଛି କରୁନାହାନ୍ତି, ଏକୋଇଶା କରିନାହାନ୍ତି କି ଏଇଟା କରିନାହାନ୍ତି, ସେଇଟା କରିନାହାନ୍ତି, ସବୁ ଜିନିଷ ପଚାରିବେ। ୟୁଜୁଆଲି ଏକୋଇଶା କେତେଟା ଜାଗାରେ ଅଛି ମାମୁଁ ଘରେ ହୁଏ, କେତେଟା ଅଛି ପ୍ୟାରେଣ୍ଟସ୍ ମାନଙ୍କର ନିଜ ଘରେ କରନ୍ତି। ତ ପୁଣି ଲୋକଙ୍କୁ ଜଣେଇବେ କ'ଣ କି ପୁଅ କଥାବାର୍ତ୍ତା ନାହିଁ। ତାପରେ ଆଉ ଗୋଟେ ଶୁଣନ୍ତୁ, ଯଦି ଜନ୍ମଦିନ କରିନଥାନ୍ତେ ତାହେଲେ ମାମୁଁ ଘରୁ ଜିନିଷ ଆସିନଥାନ୍ତା। ଓକେ, ମାମୁଁ ଜନ୍ମଦିନ ହେଲା, ମାମୁଁ ଘରୁ ସବୁ ଜିନିଷ ଗଲା, ମାନେ ସୁନା ଜିନିଷ, ଏ ସବୁ ଜିନିଷ। ସେ ଫାଷ୍ଟ ସେ ଯେଉଁ ମୋତେ ଯିଏ କହିଲେ ତାଙ୍କ ଘର ବିଷୟରେ, ଏଇଟା ସିଏ ମୋତେ କହିଲେ, ମୋତେ ଲାଗିଲା କି ଏଇଟା ହେଉଛି ମାନେ ତାଙ୍କର ଗୋଟେ ନେଗେଟିଭ୍ ଭ୍ୟୁ ପଏଣ୍ଟ, ଯେହେତୁ ତାଙ୍କର ଭଉଣୀକୁ ତାଙ୍କ ଶ୍ୱଶୁର ଘର ମାନେ ସେତିକି କେୟାର କରୁନଥିଲେ, ତ ମେ ବି ତାଙ୍କର ଗୋଟେ ନେଗେଟିଭ୍ ପଏଣ୍ଟ। କିନ୍ତୁ ଯେତେବେଳେ ମୁଁ ଏ ଜିନିଷଟାକୁ ରିପିଟେଡ଼୍ କେସେସ୍ ଦେଖିଲି ଆଉ ସିମିଲାର ଆଙ୍ଗଲ୍, ମାନେ ଏଇଟା ହେଉଛି ଗୋଟେ ଟ୍ରେଣ୍ଡ। ଲୋକମାନଙ୍କୁ ମାନେ ଏଇଟା ମୁଁ ଗୋଟିଏ ପଏଣ୍ଟ କହୁଛି, ମାନେ ମୁଁ ଏଠି କହୁନି କି ଏଠି ପୁଅ ଖରାପ କି ଝିଅ ଖରାପ, ଏଇଟା ମୁଁ ଗୋଟିଏ ପାର୍ଟ କହୁଛି। ଝିଅମାନଙ୍କର ବି ସେ ଯେଉଁ ରୂପଟାକୁ ଯଦି ଦେଖିବେ ଆପଣଙ୍କୁ ତ ଡର ମାଡ଼ିବ। ଏଇଟା ବହୁତ ଗୋଟେ ନୂଆ ପ୍ରକାରର ଜିନିଷଟା ମୁଁ ଗୋଟେ ଜାଣିଲି, ମାନେ ମଣିଷ ଶୋଇଲା ବେଳେ ସେ ଜିନିଷ ଗୁଡ଼ା ଭାବୁନି, ସେ ଜିନିଷଟା କ'ଣ, ଏଇଟା ଏନ୍ଜୟମେଣ୍ଟ ହେଉଛି। ଯେତେବେଳେ କପଲ୍ସ ମାନେ ଫିଜିକାଲ ସେ ଯେଉଁ ସେନ୍ସେସ୍ର ଏନ୍ଜୟମେଣ୍ଟଟାକୁ ତାର ରେଜଲ୍ଟଟାକୁ ଦେଖୁନାହାନ୍ତି। ଯଦି ସେନ୍ସେସ୍ ପ୍ଲିଜ୍ କରିବା ପାଇଁ କାମ କରିବା ଦରକାର, ତାହେଲେ ବହୁତ ମାନେ ବର୍ଥ କଣ୍ଟ୍ରୋଲ ପିଲ୍ସ ଅଛି, ବର୍ଥ କଣ୍ଟ୍ରୋଲ ଜିନିଷ ଗୁଡ଼ା ବହୁତ ଅଛି ଯେଉଁଟାକି ୟୁଜ୍ କରିହେବ ଯଦି ଆପଣ ପିଲାର ଦାୟିତ୍ୱ ନେବାକୁ ରେଡ଼ି ନାହାନ୍ତି। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ଆସେ କ'ଣ, ପିଲା ପୁଣି କେମିତି ହେବନି? ବାହାଘର ହେଇଛି ତ ପିଲା ହେବ ନା, ପିଲା ହେବ, କିନ୍ତୁ ଏମିତି ୱେରେ କରିକି ମାନେ ଆମର ନାଁ ଖରାପ ହେବନି କି ଆମେ ମାନେ କେୟାର କରିନୁ କି କ'ଣ କରିନୁ, ତାପରେ ସେ ଖର୍ଚ୍ଚଟା ହେଇଯିବ, ତାପରେ ଯେମିତି ଖର୍ଚ୍ଚ ସରିଯିବ ସବୁ ଜିନିଷ ନର୍ମାଲ। ଏତେ ସୁଇଫ୍ଟଲି ବର୍ଷକ ପରେ କେମିତି ସବୁ ଜିନିଷ ନର୍ମାଲ ହେଇଗଲା, ମୁଁ ସେଇଠି ମୋତେ କୋଶ୍ଚିନ୍ ଆସିଲା। ଏଇଟା ହେଲା ଗୋଟେ ସାଇଡ଼୍। ମୁଁ ଆପଣଙ୍କୁ ଆଉ ଗୋଟେ ପରସେପସନ୍ କହୁଛି, ନା କି ଆପଣ ସେ ଗୋଟିଏ ପଟ ଦେଖନ୍ତୁ କି ହଁ ସେ ଲୋକ ଗୁଡ଼ା ଖରାପ ଅଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଗ୍ରୁପ୍, ଏମିତି ଏ ଜିନିଷଟାକୁ ଜେନେରାଲାଇଜ୍ କରିବା କଥା ନୁହଁ, କାରଣ ବହୁତ ସୁନ୍ଦର ଲୋକମାନଙ୍କୁ ବି ମୁଁ ଦେଖିଛି। କିନ୍ତୁ ଏଇଟା ଗୋଟେ ଦେଖିଲା ପରେ ମାନେ ଯେତେବେଳେ ମୋତେ କହିଲେ ମୁଁ ଜାଣିପାରିଲିନି ମୁଁ କେମିତି ରିଆକ୍ସନ୍ ଦେବି, ମାନେ ଏତେ ଜୋରେ ମାନେ ମୋ ମନରେ ରାଗ ଆସିଥିଲା। କିନ୍ତୁ ଦେଖନ୍ତୁ ଆଉ ଗୋଟେ ପରସେପସନ୍ ଶୁଣନ୍ତୁ। ବ୍ରହ୍ମପୁର ସାଇଡ଼୍ରେ, ମାନେ ଯେହେତୁ ମୁଁ ଦେଖିଛି ନିଜେ କ୍ଲୋଜଲି ଦେଖିଛି, ବ୍ରହ୍ମପୁର ସାଇଡ଼୍ରେ ଗୋଟେ ଟ୍ରେଣ୍ଡ ଅଛି, ମାନେ ଏଇଭଳିଆ ଅଛି କ'ଣ ନା, ଯେତେବେଳେ ଝିଅର ଡେଲିଭରି ହେବାକୁ ଥିବ, 7 ମନ୍ଥସ୍ ପ୍ରେଗନେନ୍ସି ଥିବ, ସେତେବେଳେ ବାପ ଘରେ ଯାଏ। ବାପ ଘରେ ଯାଇକି ରହିବ, କିନ୍ତୁ କେତେ ଦିନ ରହିବ? ଯେପର୍ଯ୍ୟନ୍ତ ଝିଅ ଚାହିଁବ। ମାନେ ସେ ବର୍ଷେ ହଉ, ପିଲାକୁ 2 ବର୍ଷ ହଉ, 3 ବର୍ଷ ହଉ, ତାର ଖୁସି। ମାନେ no single person will decide, ସିଏ ହିଁ ଡିସାଇଡ଼୍ କରିବ ମୁଁ ରହିବି ନ ରହିବି। ତ ଏ କେସ୍ ଆଉ ଏ କେସ୍ଟା ବିଷୟରେ ମାନେ ଡିଫରେନ୍ସ କ'ଣଟା ଜାଣନ୍ତୁ। ଏଇଟା ହେଲା କ'ଣ, ଗୋଟେ ଜିନିଷ ହେଉଛି କି ଆମକୁ ମାନେ ଏଇ ଯେଉଁ ରହିଛି ଯେଉଁ ସୋସାଇଟିରେ କି ଝିଅ ପ୍ରେଗନେନ୍ସି ବେଳେ ବାପ ଘରକୁ ଯିବ, ସେଇଟା ହେଉଛି କାହିଁକି ନା ଗୋଟେ ମେଣ୍ଟାଲ କମ୍ଫର୍ଟ, ଫିଜିକାଲ କମ୍ଫର୍ଟ। ଜଣେ ଯେତିକି ନିଜର ପ୍ୟାରେଣ୍ଟସ୍, ନିଜର ଘରେ ଯେତିକି କମ୍ଫର୍ଟେବୁଲ୍ ହେବ, ଅନ୍ୟମାନଙ୍କ ସହିତ ସେତିକି କମ୍ଫର୍ଟେବୁଲ୍ ହେବନି। ହେବନି ମାନେ କାରଣ ଲୋକମାନେ ସେମିତି ଟ୍ରିଟ୍ ହିଁ କରନ୍ତିନି, ସେଥିପାଇଁ ସେ କମ୍ଫର୍ଟେବୁଲ୍ ଜିନିଷଟା ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା, ଏଠି କ'ଣ ହେଉଛି ନା କମ୍ଫର୍ଟେବୁଲ୍ ହେବ, ପ୍ୟାରେଣ୍ଟସ୍ କେୟାର ମିଳିବ, କିନ୍ତୁ ଝିଅ ଡିସାଇଡ଼୍ କରିବ କି ହଁ, ମୋତେ ରହିବାର ଅଛି। ଆଉ ସେମିତି ତାକୁ ଜବରଦସ୍ତି କରିକି ଛଡ଼ାଯାଏନି, ସିଏ ନିଜେ ଡିସାଇଡ଼୍ କରେ। ଆଉ ଏଇଟାକୁ ମୁଁ ନିଜେ ଦେଖିଛି। ଗୋଟେ ଝିଅଟା ମୁଁ ଯେଉଁଠି ରହୁଥିଲି, ଜଷ୍ଟ ଆମର ନେବରରେ ହିଁ, ତ ସିଏ ରହିଲା ପାଖାପାଖି 2.5 ଇୟର୍ସ। ତାର ଘର ଲୋକ ଆସନ୍ତି, ତା ହଜବେଣ୍ଡ ଆସନ୍ତି ରେଗୁଲାର ଦେଖା କରିବା ପାଇଁ, ସବୁ ଜିନିଷ କରିବା ପାଇଁ। କିଛି ନାହିଁ, ମାନେ ମ୍ୟୁଚୁଆଲି ଜିନିଷଟା ଡିସାଇଡ଼୍ ହେଲା। କିନ୍ତୁ ଏଠି ହେଉଛି କ'ଣ ନା ମୁଁ ଖର୍ଚ୍ଚ କରିବିନି, ସେ ଖର୍ଚ୍ଚ ମାନେ ଯେଉଁ ରେସ୍ପନ୍ସିବିଲିଟିଟାକୁ ମୁଁ ଅଲଗା ଜାଗାରେ ଦେବି, କିନ୍ତୁ ଏମିତି ଦେବି ଯେମିତିକି ମୋର ନାଁ ଖରାପ ହେବନି। ଏଇଟା ହେଉଛି ସେଇଭଳିଆ ଟାଇପ୍ର। ଏଇ ଯେଉଁ ଟ୍ରେଣ୍ଡ, ମାନେ ମ୍ୟାରେଜ୍ is for enjoyment, ଆଉ ଗୋଟେ କିଛି ପାଇବା ପାଇଁ, ମାନେ ମନରେ ଗୋଟେ କିଛି ପର୍ଟିକୁଲାର ଇଚ୍ଛା ଥାଇକି, ଯେଉଁ ସ୍ପେଶିଆଲ ମାନେ ସେଲଫିସ୍ ମୋଟିଭ୍ ଜିନିଷଟା ଥାଇକି ଯେଉଁ ବାହାଘରଟା, ସେଇଟା ଏଇଟା ହେଉଛି ଖାଲି ଗୋଟିଏ, ମୁଁ ଆପଣଙ୍କୁ ଗୋଟେ ପର୍ସପେକ୍ଟିଭରୁ କହିଲି, ଗୋଟିଏ ପ୍ରକାରର ପ୍ରୋବ୍ଲେମ୍ କହିଲି। ଆହୁରି ଯଦି ମୁଁ ଯେଉଁଗୁଡ଼ା ସବୁ ଶୁଣିଛି ଆପଣଙ୍କୁ କହିବି, ଟିଭି କଥା କହୁନି, ଟିଭି ରିଲ୍ସ ଏଇ ଯେଉଁ ସବୁ ମାରିଦେଉଛନ୍ତି, ଇଏ କରୁଛନ୍ତି, ସେଗୁଡ଼ା ମୁଁ କହିବିନି। ଯେଉଁଗୁଡ଼ା ମୁଁ ଦେଖୁଛି ଓଡ଼ିଶାରେ ଆମର, ମାନେ ସେଥିପାଇଁ ମାନେ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି କି ଓଡ଼ିଶାରେ ଏଗୁଡ଼ା ସବୁ ହେଉଛି। ଏବେ କ'ଣ ହେଉଛି ନା, ଏବେ ନୁହଁ, ମାନେ ଗୋଟେ ମୁଁ ଟ୍ରେଣ୍ଡ ଦେଖୁଛି, ମାନେ ମୁଁ ଏବେ କହୁନି କି ଏଇ ଯେଉଁମାନେ ନୂଆ ବାହା ହେଉଛନ୍ତି, ମାନେ ଯେଉଁମାନେ ବାହା ବି ହେଇଛନ୍ତି, ସେ ଗୋଟେ ମାନେ ମେଣ୍ଟାଲ ସିଫ୍ଟ ହେଲାଣି, ସିଫ୍ଟ ତ କହିବିନି, ମେଣ୍ଟାଲ ଡାଉନଗ୍ରେଡ଼ ହେଲାଣି। କ'ଣ ନା ଆମକୁ ଖାଲି ମ୍ୟାରେଜ୍ର ଭଲ ଜିନିଷଟା ଦରକାର। ଖାଲି ଭଲ ଜିନିଷ ଦରକାର ମାନେ ମ୍ୟାରେଜ୍ ସହିତ ଆଟାଚ୍ କ'ଣ ନା ମ୍ୟାରେଜ୍ ସହିତ attach sensual pleasure, free sensual pleasures, ଏଗୁଡ଼ା ସବୁ ହେଉଛି ତା ସହିତ ଫ୍ରି ଅଛି। ତାପରେ କ'ଣ, ବୋଥ ସାଇଡ଼୍ର ମ୍ୟାଟେରିଆଲ ପ୍ରସ୍ପରିଟି, ବୋଥ ସାଇଡ଼୍, ପୁଅ ଝିଅ ତରଫରୁ କିଏ କେମିତି କରିକି, ମାନେ ଖାଲି ନୁହଁ କି ଲୋକ ଖୋଜୁଛନ୍ତି କି ପୁଅ ଘର ଫାଇନାନ୍ସିଆଲି ଇଏ ହେଇଥିବ, ଝିଅ ଘର ବି ହେଇଥିବ, ଯେମିତିକି ଆମକୁ ସପୋର୍ଟ କରୁଥିବ। ମାନେ ବହୁତ ସୁଇଫ୍ଟଲି ସୋସାଇଟି ଡାଉନଗ୍ରେଡ଼ କରୁଛି, ବହୁତ ସୁଇଫ୍ଟଲି। ତାପରେ ଆଉ ଗୋଟେ କ'ଣ ହେଉଛି, ମାନେ ସବୁ ଜିନିଷ ଖାଲି ବେନିଫିଟ୍ ଦରକାର ଦରକାର, କିନ୍ତୁ ବେନିଫିଟ୍ ଦେବୁନୁ, ମାନେ ଆମକୁ ଦିଅ କିନ୍ତୁ ଆମେ ତା ବଦଳରେ ଦେବୁନୁ। ତାପରେ ଆଉ କ'ଣ, ରେସ୍ପନ୍ସିବିଲିଟି। ରେସ୍ପନ୍ସିବିଲିଟିକୁ ମାନେ ଯେମିତି କାହାକୁ ଦରକାର ନାହିଁ, ମାନେ ସବୁ ଜିନିଷ ଖାଲି ଯେମିତି ସେ ଯେଉଁ ଟିଭି ଭଳିଆ ସୁନ୍ଦର ହେବା ଦରକାର, ମାନେ ଏମିତି ରୋମାଣ୍ଟିକ୍ ନାଇଟ୍, ରୋମାଣ୍ଟିକ୍ ସବୁ ଡେଟ୍ ସବୁରେ ଯାଇକି ବାହାରେ ଫଟୋ ଉଠାଇବା, ସେଲ୍ଫି ଉଠାଇବା, ତାପରେ ସେ ଯେଉଁ ଫିଲ୍ମି ଟାଇପ୍ର ସବୁ ଘରେ ହେଉଥିବ, ଆଣିକି 15 ପ୍ରକାର ଖୋଇବା, ସେ ଆମକୁ ବୁଲେଇବା ନେଉଥିବ, ହଜବେଣ୍ଡ ଏତିକି ଆଣିକି ଗିଫ୍ଟ ଦେଉଥିବ, ଏଇ ଯେଉଁ ଖାଲି ଏତିକି ସୀମିତ ହେଇଗଲାଣି। ୱେଡ଼ିଂ ଡେର photo, pre wedding, post wedding ଖାଲି ଇନଷ୍ଟାଗ୍ରାମରେ ଛାଡ଼ି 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 ଛାଡ଼ିକିନା ସବୁତିକ ଏନର୍ଜି ସେଇ ଯେଉଁ ୱେଡ଼ିଂ ପିରିୟଡ଼ ଭିତରେ ହିଁ ସରିଯାଉଛି। ଆଉ ଯେତେବେଳେ ସେ ଯେଉଁ ସେନ୍ସୁଆଲ୍ ପ୍ଲେଜର୍ସ ଖସି ଖସି ଆସୁଛି, ସେଠୁ ଆରମ୍ଭ ହେଉଛି ରେସ୍ପନ୍ସିବିଲିଟିକୁ ଠେଲିବା। ମାନେ ଆମକୁ ରେସ୍ପନ୍ସିବିଲିଟି ଦରକାର ନାହିଁ, ଆମକୁ ଖାଲି କ'ଣ ନା ପିସ୍ ଅଫ୍ ମାଇଣ୍ଡ ଦରକାର, ପ୍ରାଇଭେସି ଦରକାର। ଆରେ, ଜଣେ ଜଣଙ୍କ ସାଙ୍ଗରେ ଶୋଇଲା ପରେ ବି ସେ ଯେଉଁ ପ୍ରାଇଭେସି ଜିନିଷଟା ମାନେ ମୁଁ କିଛି ବୁଝିପାରେନି କି ମାନେ ବହୁତ ଏ ଯେଉଁ ରିଲ୍ସ ମାନଙ୍କରେ ଦେଖିଛି କି ଟିକେ ପ୍ରାଇଭେସି ଦରକାର ମୋତେ ମୋ ହଜବେଣ୍ଡଠୁ କି ମୋତେ ମୋ ୱାଇଫ୍ଠୁ। କି ପ୍ରାଇଭେସି କେଜାଣି ଦରକାର, ମାନେ ମୁଁ ସେ ମାନେଟା ବୁଝିପାରିଲିନି। ଅଫକୋର୍ସ ସ୍ପେସ୍ ଦରକାର, ସ୍ପେସ୍ଟା ହେଉଛି ଅଲଗା ଜିନିଷ, ପ୍ରାଇଭେସି ଜିନିଷଟା ହେଉଛି ଅଲଗା ଜିନିଷ। ତ ଏଇଟା ପାର୍ଟ ହବାରୁ ଆୱାର ରୁହନ୍ତୁ, ଏ ଜିନିଷକୁ ଜଣାନ୍ତୁ ଲୋକମାନଙ୍କର କି ଏ ମାନସିକତା ହେଲାଣି, ଆଉ ଏ ମାନସିକତାଟାକୁ ରୋକି ହେବ ଷ୍ଟ୍ରଙ୍ଗ ଆକ୍ସନ୍ ନେଇକି। ଷ୍ଟ୍ରଙ୍ଗ ଆକ୍ସନ୍ ମାନେ you should be responsible. ଏମିତି ନୁହଁ କି ତୁମେ ତୁମ ହିସାବରେ କାମ କରିବ ଆଉ ଛାଡ଼ିଦେବ। ଆଉ ୟୁଜୁଆଲି ଯେହେତୁ ଆମର ଯେଉଁ ପ୍ୟାଟ୍ରିଆର୍କାଲ ସୋସାଇଟି ଯୋଗୁଁ ଯେତିକ ରେସ୍ପନ୍ସିବିଲିଟି ସବୁ କ'ଣ ହେଇଯାଏ ନା ସିଫ୍ଟ କରିଯାଏ ଝିଅ ଆଡ଼କୁ। ଯେମିତି ଦେଖନ୍ତୁ, କାରଣ ସିଏ ତ ଝିଅକୁ ରଖି, ମାନେ ଛୁଆକୁ ତ ରଖିବ ନା, ଝିଅ ନିଜେ ଯିଏ ଜନ୍ମ କରିଛି ସେ ତ ଛୁଆକୁ ରଖିବ, ଆଉ ତ କିଛି ଉପାୟ ନାହିଁ। ତମେ ଛାଡ଼ିଦିଅ, ଯାହା କରିଦିଅ, ମା ତ କେବେ ଛୁଆକୁ ଛାଡ଼ିବନି। ତାପରେ ଫାଇନାନ୍ସିଆଲ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖେଇକି ଆହୁରି ଅଲଗା ଅଲଗା ପ୍ରକାରର ସବୁ ନାଟକ ଚାଲିଛି। ଆପଣ ଏ ବିଷୟରେ ଜାଣିଥିଲେ ଏମିତିଆ କେସ୍ ହେଉଛି ବୋଲି? ମାନେ ଓଡ଼ିଶାରେ ଜାଣିଥିଲେ କି? ମାନେ ଡର ଲାଗୁଛି। ଆୱାର ରୁହନ୍ତୁ।